ନା ରେ ବହୁ।
ଓ।
ଏ ତମକେ କଥାଟେ ପଚରାମି ବୋଲୁଛେ।
ମତେ?
ହଏ ହଏ।
ଆଚ୍ଛା, କେଁ କଥା ପଚରାବ?
ତମର ଆଦ୍ୟ ଜନ୍ମ ଟିକେ କହିଦେବ ହୋ।
କାଁ କହିଲ?
ତମର ଆଦ୍ୟ ଜନ୍ମ ଟିକେ କହିଦେବ।
ନି ନି, ତମେ ସତେ ବେରିଟା କରି ନନି।
କେନ୍ତା?
ର କହିଦେମି।
ଏ ମା ଜୀବନ ପଛେ ମିଲସି ପୁତା। ପଇସା ବଲବାଟା ନି ମିଲେ ମାରି ହୋ।
ଇ ଧରା ପୃଷ୍ଠରେ, ଇ ଧରା ପୃଷ୍ଠରେ ଅନେକ ପ୍ରକାରର ଜୀବଜନ୍ତୁ ଅଛନ୍।
ହଏ ଗୋ। ଅଛନ୍।
56 କୋଟି ଯେ ଜୀବ ଆଉ 52 କୋଟି ଯେ ଭଣ୍ଡାର ଅଛି ବାବୁ।
ହଏ ହଏ। ଅଛେ ଗୋ।
କେତେ ପ୍ରକାର ଜାତି ଜୀବ ଅଛନ୍ ଜାଣିଛ?
56 କୋଟି ଯେ ଜୀବ।
ହଁ।
52 କୋଟି ଭଣ୍ଡାର। କେତେ ପ୍ରକାର ଜୀବ ଅଛନ୍?
ଚଲନ୍ତା ଜୀବ ହଉଛନ୍ 14 କୋଟି, ଯେନ୍ତା କି ଆମେ ମାନବ ଜାତି ଚାଲି ବୁଲି ପାରସି।
ହଁ।
ଉଡ଼ନ୍ତା ଜୀବ ହଉଛନ୍ 14 କୋଟି।
ହଏ ହଏ।
ସେ ଉଡ଼ାଜାହାଜ ମାନେ କେ ଗୋ?
ତାଙ୍କର ଜୀବନ ଥିସି ଭେଲ, ଯିଏ କି ଚେରେ ଚେରଗୁଲ ପକ୍ଷୀ ଜାତି ଉଡ଼ି ପାରୁଥିବେ, ତାଙ୍କର ଜାତି 14 କୋଟି।
ହଁ ହଁ।
ବୁଡ଼ନ୍ତା ହଉଛନ୍ 14 କୋଟି।
14 କୋଟି।
ଯେନ୍ଟା କି ପାଣିରେ ରହିବାର ଜୀବ।
ହଏ ଗୋ।
ପାଣିରେ ମାଛ ମଗର ଏନ୍ତା କରି।
ହଁ।
ଆଉ ଭୂମିରେ ବାସ କରସନ୍ 14 କୋଟି।
ହଏ।
ଏନ୍ତା କରି ପୃଥିବୀରେ 56 କୋଟି ଜୀବକେ 52 କୋଟି ଭଣ୍ଡାର ଅଛି। ହଁ।
56 କୋଟି ଯଦି ଜୀବ ଆରୁ 52 କୋଟି ଯଦି ଭଣ୍ଡାର ବେଲେ ମାନେ ମ୍ୟାନେଜମେଣ୍ଟ କେନ୍ତା କରୁଛନ୍?
କେନ୍ତା କଲ କଲ ହଉଛନ୍ ଶାସ୍ତ୍ର ବୁଝିବେ। ଇଟା ହଉଛେ ବାବୁ ଦଣ୍ଡ। ବୁଝଲା ଲୋକ ପେସନ ଖଣ୍ଡ, ନି ବୁଝଲା ଲୋକ ଲଣ୍ଡ ଭଣ୍ଡ ହଉଛେ।
ହଁ। ହଏ ଗୋ।
ତ ଦଣ୍ଡରେ ହରିବଂଶ କଥା ଯିବା, ଭାଗବତ କଥା ଯିବା, ଅନେକ ପୁରାଣ ଶାସ୍ତ୍ର କଥା ଯିବା। ବୁଝି ପାରଲେ ପେବେ ଖଣ, ନେହେଲେ ଲଣ ଭଣ ବଲସନ୍। ତ ଆଜି ସେ କେତେ କେନ୍ତା କରି ଭଗବାନ ମ୍ୟାନେଜମେଣ୍ଟ କରୁଛନ୍ ବୋଲୁଛ ତମେ। ଜୀବ ତ
ମାରିବ ମାରିବ।
ଦେବରାଜ, ଆମର ସେ ଦେବରାଜ ବାଲକ କଳାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍। ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ତାଙ୍କୁ ଛତ୍ର ଆଡ଼ିକ ରଖିଥାନ୍ତୁ ଏକ ବାର ଆଉ ପ୍ରେମ ସେ ଏକ ବାର। ତ ଜୀବଟା ହଉଛନ୍ ଜାଦା ପୃଥିବୀରେ ଜହ ଅଛନ୍, ଆଉ ଭଣ୍ଡାରଟା ହଉଛେ କମ। ତ କେନ୍ତା କରି ଚଲୁଛନ୍ କହୁଛନ୍।
କେନ୍ତା କରି ମ୍ୟାନେଜମେଣ୍ଟ କରୁଛନ୍?
ଦିନ କେ 4 କୋଟି ଜୀବ ଭୋକେ ଶୋଇସନ୍।
ଏ ମା ତୋର କଥା କେ ଯେନ୍ ଶୁଣୁଛେ ଦୁକାନ ପାବନ ଉଡ଼େଇ ନଉଛେ।
ହେ ମା, ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ନନି ନୟନ ଦିଶିବ। ଆଗୋ ହରିବଂଶ କଥା ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଆଗୋ ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ବାବୁ ନୟନ ଦିଶିବ। ଆଗୋ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ତ ଦିନେ ଶୁକମୁନି ପରୀକ୍ଷିତ ମହାରାଜାକେ ପଚରାଇଛନ୍, ହେ ପରୀକ୍ଷିତ ମହାରାଜା, ସେଇ ଦେବକୀର ସୁତ, ସେଇ ନନ୍ଦର ନନ୍ଦନ ଇ ଗୋପପୁରେ କେନ୍ତା କରି ବଢୁଛନ୍, କେନ୍ତା କରି ଲୀଳା କରୁଛନ୍, ସେ ଲୀଳାମୟ ହରି କଥା ଟିକେ ମତେ କହ। ସେ ହରିବଂଶ କଥାକେ ଶୁଣିକରି ସଂସାରେ ମୁକ୍ତି ପାଇବି ବୋଲୁଛନ୍। ଯିଏ ଯଦି ହରିବଂଶ କଥା କର୍ଣ୍ଣପାତ କରସି, ଯିଏ କି ଭାଗବତ ଗୀତା ଶୁଣସନ୍, ଇ ସଂସାରେ ତାଙ୍କୁ ମୁକ୍ତି ମିଲସି। ଆଜି ସେଇ ହରିବଂଶ କଥା ନନୀ ମତେ ପଚରାଲେ, ଶୁଣବରେ ବନି। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ, ଅନାଦି ଶୂନ୍ୟ ମଣ୍ଡଳେ। ଆଗ ପାରୁ ସେ ରହିଲେ ମା କେଲି ଆରମ୍ଭିଲେ।
ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ଯେତେବେଲେ ପାଣି ପବନ ନେଥି, କୀଟ ପତଙ୍ଗ ନେଥି, ଜୀବ ପରମ ନେଥି, ଇ ପୃଥିବୀରେ କିହେ ବି ଜନ୍ମ ନେଇଥି। ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ କିଏ ଜନ୍ମ ହେଲେ ଜାଣିଛ? ସର୍ବପ୍ରଥମେ ଇ ପୃଥିବୀରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ଆଦି ମାତା ଯେତେବେଳେ ଜନ୍ମ ହେଲେ ରେ ନନୀ, ପୃଥିବୀଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା।
ହଁ ହଁ। ମହାଶୂନ୍ୟ।
ନିଜର କଳ୍ପନା ହିଁ କଳ୍ପବଟ।
ହଏ ଗୋ।
ସେଇ କଳ୍ପବଟ ତଲେ ଆଦି ଏବଂ ଅନାଦି ଯାଇକରି କେଲି କରିଥିଲେ ବୋଲିକରି ସଂସାର ସୃଷ୍ଟିଟା ସିର୍ଜିନା ହେଇଥିଲା।
ହଁ, ହଁ। ହେଲେ ତମର ମା ବାପା କିଏ ଥିଲେ ଗୋ? ତମେ କେନ୍ ଦେଶେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ? କାହା ଘରେ ଜନ୍ମ ହେଲ?
ଓ ବେଲେ ମୁଇଁ କେନ୍ତା କରି ଜନ୍ମ ହେଲି?
ହଏ ହଏ।
ଆଗୋ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ଅଟଇ।
ଆଗୋ ସୁପ୍ରଭା ବୋଲିଣ ମାତା ମୋହର, ଆଗୋ ଶୁକ୍ଲସେନ ଅଜା ଅଟେ ମୋହର।
ହଁ।
ନେ ଗୋ।
ମୋର ମାର ନାଁ ହଉଛି ସୁପ୍ରଭା, ମୋର ବାପା ନାଁ ହଉଛି ସୁପକ, ଆଉ
ହଏ ହଏ।
ସୁପକ।
ମୋର ଅଜାର ନାଁ ହଉଛି ଶୁକ୍ଲସେନ।
ହଏ ଗୋ।
ଇ ତମର ମଇତିଲା ଖଡ଼ି କିଏ ଦେଖଲା ଗୋ?
ତମକେ କାଣା ଅସୁବିଧା ହେଲା
ଇ ସବକର ନା ଖାଲି ସୁସୁ ନା ସଜେ ଦିଛେ।
ବୋଇଲେ ଆମର ସମସ୍ତଙ୍କର ନାମ ଗୋଟେ ରାଶିରେ ଥିଲା। ଆଗ ମାତା ମୋର ତପ କଲା।
ବୋଲେ ତମର ମା କେ ଜର ଆନୁଥିଲା କି?
କାଣା ହେଲା ଯେ
ମାତା ମୋର ତପ
ତପୁ ଥିଲାନି ବୋଲବା, ମତେ ଜନ୍ମ କରବାକେ ମୋର ମା ତପସ୍ୟା କରିଥିଲେ।
କରୁଛନ୍।
ଆଗ ତପେ ତୋଷ ହୋଇ ଗୋବର ଦେଲେ ବିହି ହେ ସୁରୁନନୀ, ହେଲେ ପାରତି ଦୁହିତା ହେଲା।
ଦେଲେ ବିହି। ବାରଟି ହେଲା।
ଏ ନନୀ, ମୁଇଁ ଯେତେବେଳେ ଜନ୍ମ ହେଲି ସେ ସମୟାଥିରେ ବୋହେନ ମୋର ମା କେ 11ଟା ଟୁକେଲ ଜନ୍ମ ହେଇଥିଲେ।
ଓ। ହଏ ଗୋ। ହଁ। ଏ ମା, 11ଟା ଟୁକେଲ।
ହଁ,
ଖାଲି ଟୁକେଲ ଟୁକେଲ ଗୋ।
ଯେତେବେଳେ 11ଟା ଟୁକେଲ ମୋର ମା କେ ଜନ୍ମ ହେଇଗଲା, ମୋର ମା କେ ଭାରି ଚିନ୍ତା ହେଇଗଲା।
ହଁ ହଁ।
ଏ ମା, ତମର ମା ମଲି ନେଇ ଯେନ୍ ମା କେ ଚିନ୍ତା, ଖାଲି ଟୁକେଲ ଟୁକେଲ ଖେସରୁ ଥିଲେ କାହାକେ ଚିନ୍ତା ନେଇ।
ଜନ୍ମ କରେ ରେ ଗାର୍ସା ବର୍ଷକେ ବର୍ଷ।
ଜନ୍ମ କରିଥିଲେ। ମାତା ପିତା ଯୁକ୍ତ କାଲେ ବିହି ଲେଖିଛନ୍ତି କପାଲେ, ଭାଗ୍ୟର ଲିଖନ କେ କରିବ ଆନ।
ହଁ। କପାଲେ। ହଏ ଗୋ।
ତାଙ୍କର ଭାଗ୍ୟରେ ତ ଟୁକେଲ ଟୁକେଲ ଥିଲା।
ହଁ।
ମୋର ଘରକେ ବାବୁ ନେଇ ହେବାର ବୋଲିକରି ବିଷ ଖେଇଦେଲେ ବି ବାବୁ ନେଇ ହୁଏ।
ନାଇଁ ହୁଏ ଗୋ।
ଯେତେବେଳେ 11ଟା ଟୁକେଲ ହେଇଗଲା କି ଭଗବାନକେ ମୋର ମା ତପସ୍ୟା କଲେ ଯେ ମୋର ଘରକେ ପୁଅ ଧନ ଗୋଟେ ହେବା ବୋଲିକରି।
କାଇଁ ବୋଲି? ହଁ ହଁ।
ହଁ, ତ ଯେତେବେଳେ 12 ନମ୍ବର ଗର୍ଭବତୀ ଜନ୍ମ କଲି, ହେ ଥରେ ମୁଇଁ ଟୁକେଲ ଜନ୍ମ ହେଇଯାଇଛି।
ହଏ ହଏ। ଏ ଭଗବାନ, ତମେ 12 ନମ୍ବରର ଝିଅ।
କାଣା ହେଲା ରେ ନାନୀ? ମୁଇଁ ହଉଛେ 12 ନମ୍ବର।
ହେଲେ ତମ ନାଁ କେନା ଥିଲା ହ?
ମୋର ନା
ହଏ ହଏ।
ଯେଇ ତମର ମା 12 ପଟ ପକାଲା ଗୋ।
ସେଟା କିଏ ବୁଝିଲେ ଜନ୍ମ କରିଥିଲି। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ହଏ ହଏ।
ଯେତେବେଳେ ମୁଁ ଛୁଆ ଥିଲି ମୋର ନାଁ ଦିଆଯାଇଥିଲା କାନ୍ତି।
ହଁ। କାନ୍ତି।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହୋନନି ମଞ୍ଜୁଷାରେ ଭରି
ଆଜ ଏକ ମଞ୍ଜୁଷା ତିଆରି ଗୋ ହେ ମଞ୍ଜୁଷାରେ ଭରି।
ହେ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଜଳ ମଧ୍ୟରେ ସେଲିଲେ।
ନଣନ୍ଦେ ହୋ।
ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ।
ଠେଲିଲେ।
हो साजन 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 तेरे साजन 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 तुझे दुल्हन सजाऊंगी, तुझे अपना बना।
ଏ କାଣା ହଉଥି ସବୁ?
ଆଟା ପ୍ରେମ କରସି।
तुझे दुल्हन सजाऊंगी, तुझे अपना बनाऊंगी, तेरी दुल्हन सजाऊंगी, तुझे अपना बनाऊंगी।
ଏ अपना बनाऊंगी।
ओ वादा किया वादा जो भी वादा किया वादा मैं वादा निभाऊंगी तुझे अपना।
ଏ ମେଛା ନି ନାର ମେଛା କେ ମାରୁଛେ।
ଏ ମା ମେଛା ନେ ଯେ କାଁ ଲାଗନେ ବୋକା ତ ରଖିଛେ।
ଜନ୍ମ ହେବାଟା ସିନା ହେଲି, ହେଲେ ଭାରି କଷ୍ଟରେ ନନି।
ହଁ, ହଁ। ଏ ମାଇ, କଷ୍ଟ ବୋଲୁଛ ଯେ ପେଟ ଚିରି ଥିବେ ନା?
ସତେ ବେରିଟା ନା ଗୋ।
ସତେ ବେରି।
ପେଟ କାନ ଚିରଲେ ଏକା କଷ୍ଟ ହେସି।
ହଏ ହଏ।
କଷ୍ଟ ବଇଲେ ତମେ ନେଇ ଜାନ ଭାଇ କାଇଁ।
ପିଲା ଛୁଆ ପଇସା କଷ୍ଟ ବୋଲବାଟା ଜାନ।
ଏଟା ତ ଦୁକାନ ବନ୍ଦ ଅଛେ ଗୋ, ଦିୱାଲୀ ପରେ ଖୋଲବା।
ହଏ ରେ ନନି।
ହଁ।
କଷ୍ଟ ବଇଲେ ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ ତ 11ଟା ଟୁକେଲି ଥିଲେ।
ହଏ ହଏ। ହଁ। ହଏ ଗୋ।
ମୋର 11ଟା ବହେନ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହଁ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସବକଠାନୁ ଅସୁନ୍ଦରୀ ବେଲେ ମୁଇଁ ଦିଶୁଥିଲି।
ହଏ ହଏ। ହେଲେ କେନ୍ତା ଦେଖୁଥିଲ?
ଛୋଟ।
ମା, ତମେ ଦେଖିଛ?
ଝିଅ କେତେ ଥର ଦେଖିନି ନା।
ତମକେ ଲାଜ ଖାନା ଲାଗତା, ମୁଇଁ ହେନ୍ତା ଦିଶୁଥିଲି। ଯେତେବେଳେ ମୁଇଁ ଜନ୍ମ ହେଲି, 11 ଦିନ ପର୍ଯ୍ୟନ୍ତ ମୋର ଆଖି ବନ୍ଦ ଥିଲା।
ହଁ ହଁ। ବେଲେ କାଣିଟା ହେଇଥିବ।
ମତେ କାଣିଟା ଗୋଟେ ଜନ୍ମ ହେଲା କେରେ ବଏଲେ।
ହଁ।
ମୋର ଗୋଡ଼ ଖନେରେ ନନି ଏନ୍ତା ଖନେ ଛୋଟା ଥିଲା।
ଏ ମା, ହେଲେ ଏମିତି ଚାଲୁଥିବ ନା?
ଖାଇ ଖାଇ ଚିଢ଼ାବା କେ ବେଲେ ଆଗ ଯେ ମୋର ମା ବାପା କାଣା ଭାବଲେ?
କାଣା ଭାବଲେ?
ମୋର 11ଟା ଟୁକେଲ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହଁ।
ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସବକଠାନୁ ଅସୁନ୍ଦରୀ।
ହଏ ଗୋ।
ଇ ଯଦି ମୋର ଘରେ ଥିବା ବୋଇଲେ ମୋର ଘରକେ ଘର ବର ନେଇ ଆସ।
ହଁ। ନେଇ ଆସ।
ଇ ଗୁଟେ ଟୁକେଲର ଲାଗି ମୋର 11ଟା ଟୁକେଲର ଜିନ୍ଦଗି ବର୍ବାଦ ହେଇଯିବା।
ପୁରା ବର୍ବାଦ।
ଇ ତାକେ ଛୋଟ ବେଲେ ହେଲେ ମାରି ଦେସୁ ବୋଇଲେ।
ହଏ ହଏ।
ଆର ମଞ୍ଜୁଷା ବେଲେ ରେ ନନି, ଗୋଟେ ମଞ୍ଜୁଷା ବନାଲେ।
ହଁ।
ସେ ମଞ୍ଜୁଷା ବେଲେ ମାଠିଆ।
ହଏ ଗୋ। ହଁ।
ସେ ମାଠିଆ ଭିତରେ ମତେ ଜନମ ଛୁଆକେ ଭରି ଦେଲେ।
ହଁ।
ଆର ସମୁଦ୍ର ଭିତରେ ମତେ ଠେଲି ଦେଲେ।
ଏ ମା, ଯେ ତମେ ବୁଢୀ କରି ମରିଗଲ ନା?
ରେ ଭାଇ ଖାଇ ମରି ଯାଇଥିଲେ ଏତ୍କି ରାତି ପାଟନାଗଡ଼କେ ଚମକି ଥିତି କି?
କାହିଁକି ବେଲେ ଉତଲି ଜାଣୁଥିଲ?
ତମେ କାଣା କହିବାକେ ଚାହୁଁଛ?
ହଏ ହ।
ହଁ।
ତମେ କାଇ ପାଟନାଗଡ଼କେ ଭୋକୁଆ ବନେଇଛ?
ଭୋକୁଆ କଥା ନାଇଁ ସେ, ଇ ପାଟନାଗଡ଼ ବି ଆଚ୍ଛା ଆଚ୍ଛା କଳାକାର ମାନେ ଅଛନ୍।
ହଁ। ଅଛ।
ଏ ମା, କଳାକାର ନେଇ, ଆମର ପାଟନାଗଡ଼ ତି ଲାଲ କାର ଅଛେ, ଧୋପ କାର ଅଛେ, ଜେସିପି ଗାଡ଼ି ଅଛେ, ଟ୍ରାକ୍ଟର ଅଛେ, ଆର ଫଟଫଟି ତ ଗଣି ନି ପାରବ।
ଏଇ କଳାକାର ବୋଇଲେ ତମେ କାଣା କେ ବୁଝୁଛ?
ଚାର ଚକିଆ।
ହେ କଳାକାରର କଥା ନାଇଁ କହିବ। ଯିଏ କି ବୟୋଜ୍ୟେଷ୍ଠ ପିତା ତୁଲ୍ୟ ଲୋକମାନେ ବସିଛନ୍, ମା ବହେନ ମାନେ ଶାନ୍ତି ଶୃଙ୍ଖଳାରେ ବସିଛନ୍, ଯେ କିଛି ଗୋଟେ ଶାସ୍ତ୍ର ଶୁଣମୁ ବୋଲି କରି।
ହଁ। ହଏ ହଏ। ହଁ।
ମୁଇଁ ତ ପୁରାଣ ଶାସ୍ତ୍ର କଥା ତମକୁ ବୁଝେଇଛେ, ତମକେ କାଣା ମୁଇଁ ଭୋକୁଆ ବନଉଛେ କହ?
ହଁ। ଇ ତମର ମା ବୁଆ ତ ତମକେ ମାଠିଆ ଭିତରେ ଭରି କରି ପେନ୍ ଭିତରେ ଢେଗଲି ଦେଲେ।
ହଏ।
ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ? ଏଡ଼ିକିନୁ ବଡ ହେଲ, ବିହା ବର ବନି କରି ଡଣ ନାଚି ନାଚି ବୁଲୁଛ।
ସାବାସ ରେ ବେଟି।
ମା ସବୁ କଥା ସୋର ପଉଛନ୍ ଗୋ, ମୁଇଁ ତାକେ ବେରି ମେହଚିଆ ବୋଲୁଥିଲି।
ଏ ଭାଇ, ଖାଇ ଖବର ଥିବୁ, ବେରି ବେରି ନି ବଲବୁ, ତୋର ବୁଆର ବେରି କେ ୟା କେନ୍ତା ସେ ଦେଖାମି।
ନାଇଁ ନାଇଁ, କହୁନ କହୁନ କହିଦେସି ରେ ନନି।
ହଏ ହଏ, ତୋର ବୁଆର ଖାଉଛେ ଯେ ବେରି ବଲବୁ ଭାଇ ଖେଇ।
ବେରି ମୁଖ ଦେଖ।
ଦେଖେ ଦେସି, ଦେଖ ରେ ଗାଡ଼ ସା କଲର ଟିଭି।
ତ ନନି ବି ଠିକ କହୁଛନ୍।
ହଁ।
କହି ଜାଣିଲେ କଥା ସୁନ୍ଦର, ଗାଇ ଜାଣିଲେ ଗୀତ ସୁନ୍ଦର।
ହଏ ହଏ। ହଁ ହଁ।
ତ ନନି କହୁଛନ୍ ଯେ ତମକେ ତ ଅସୁନ୍ଦରୀ ବୋଲିକରି ସମୁଦ୍ର ଭିତରେ ଠେଲି ଦେଲେ, ତମେ ସମୁଦ୍ର ଭିତରେ କେନ୍ତା କରି ବଞ୍ଚିଥିଲ ବୋଲୁଛନ୍।
ହଏ ଗୋ।
ମରି ଯିବାର କଥା କେନ୍ତା ବସଲ ବୋଇଲେ।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଏ ମାଇଟା କେନ?
ଇ ଜୁନାଗଡ଼ ଲଜ ନାଇଁ।
ନାଇଁ ନାଇଁ ନାଇଁ, ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ଦିନ ଦିନ କରି 16 ଦିନ ଗୋଟେ ପଦ୍ମ ଫୁଲେ ମୁଇଁ ଯାଇକରି ରହିଥିଲି।
ହଁ ହଁ। ଆଗୋ ମାମୁ, ସେମାନେ ତ 16 ଦିନ ଥିଲା ଆମେ ମାନୁ ଗୋ।
ହଁ,
ହଁ, ପଦ୍ମ ଫୁଲ ଥିଲା।
ହେଲେ ଆବାର ଛୁଆ ମାନେ 5 ମିନିଟ ଭୋକେ ରହିନି ପାରନ୍, ତମେ ତ 16 ଦିନ ଥିଲ ଗୋ। ହେଲେ ଗେ ଗୋରସେ ଖେଲ, ପୋଡ଼ ଗୋରସେ ଖେଲ, ଭଇଁସ ଗୋରସେ ଖେଲ, ଛେଲ ଗୋରସେ ଖେଲ, ବୁକା ଗୋରସେ ଖେଲ, କୁକୁରା ଗୋରସେ ଖେଲ, ଟେଣକ ଗୋରସେ ଖେଲ।
ଭାଜି ସାଗର ଖେଜାନି, ବେରି ମେହଜିର ହେଜାନି।
ଏ ମୁଇଁ ଏରୁ ଗେରୁ ବେରି ନେଇ, ସେ ସୋର ଥିଲା ବେରି ମୋର ଆଗାଡ଼େ ଦେଖିଲେ ଯେନ୍ତାର ପଛାଡ଼େ ଦେଖିଲେ।
ଯେ ଇ ତମର ବୁଆର ଦିନେ ଇ ବୁକା ଇରା
ଏ ମାଇ, ଛେଲ ଗୋରସ ତ ମିଲି ବି ଯିବା। ବଡ଼ ବଡ଼ ଛେଲ ଏକ ଏକ ଗିଲାସ ଗୋରସ ଦେସନ୍।
ହଁ।
ଗୋରସ ଛେଲ ଗୋରସ ଲୋକ ୟୁଜ ବି କରସନ୍, ପିସନ୍ ବି।
ହଏ ଗୋ।
ମାତ୍ର ମୋର ବୁଆର ଦିନେ କୁକୁରା ଗୋରସ ତ ମୁଇଁ ନି ଦେଖବାର ପୁତା।
ନନି ବି ଠିକ କଥା କହିଛନ୍।
କି ତା ଘରେ ଜର୍ସି କୁକୁରା।
ବୋଇଲେ ଆଜିକାଲି ମା ମନେ ଯଦି ଛନେ ଛୁଆକେ କ୍ଷୀର ନେଇ ଦେଲେ କାନ୍ଦି ପକାସନ୍। ହେଲେ ଦ୍ୱାପର ଯୁଗେ ରାଧା ଯେତେବେଳେ 16 ଦିନ ପଦ୍ମ ଫୁଲେ ରହିଥିଲେ, କାଣା ଖେଇକରି ବଞ୍ଚିଥିଲେ ବୋଲୁଛନ୍। କାଣା ଖେଇଥିଲେ ଜାଣିଛ? ମେଦା ବିଷ୍ଣୁ ବେଲେ ଭଗବାନ ଗୋଳକ ବିହାରୀ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ଇ ମୋର କନିଷ୍ଠ ଆଙ୍ଗୁଠି ମତେ ଅମୃତ ଭରି ଦେଇଥିଲେ।
କେନ୍ତି?
ଇ କନିଷ୍ଠ ଆଙ୍ଗୁଠି ସେ ଅମୃତକେ ମୁଁ ଚୁହି ଚୁହି କରି 16 ଦିନ ସମୁଦ୍ର ଭିତରେ ରହିଥିଲି আর ମୋର ଜୀବନକେ ବଞ୍ଚେଇଥିଲି।
ସେଥିର୍ ଲାଗି ଲାଲ ଦିଶୁଛି।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଛୁଆ ବେଲେ ମୁଇଁ ଅସୁନ୍ଦରୀ ଦିଶୁଥିଲି ଯେ ମୋର ମା ବାପା ମତେ ଅସୁନ୍ଦରୀଟା ବୋଇଲେ ଆର୍ ସମୁଦ୍ର ଭିତରେ ଓହ୍ଲେଇ ଦେଲେ।
ହଁ। ହଏ ଗୋ।
ହେଲେ ଏବେ ମୁଇଁ କେନ୍ତା ସୁନ୍ଦରୀ ଦିଶୁଛେ?
ଏ ମା, ଆମର ଖଡ଼ିଆରେ ସୁନ୍ଦରୀ ହେବା ଆମର କ୍ଲିନିକ ଖୋଲିଛେ।
ମୁଇଁ ସୁଜା ଦେଇଛେ।
ନେ ଗୋ, କେଟା ଖେଇଛ ଯେ ହେଟା ଦେଖ।
ମୁଇଁ କେନ୍ତା କରି ସୁନ୍ଦରୀ ହେଲି ଜାଣିଛ? ଆସ କହିଦେବି।
କେନ୍ତା କରି କହ।
ଆଗୋ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। କାଣା ଡୁଙ୍ଗୁଛ?
ମାରି ଦତେ ଧର୍ମ ଅପରେସନ ପୁରା।
ହୟରେ ନନି, ମୁଇଁ ତ ମୋର ଜନ୍ମର କଥା ବୁଝେଇ ଦଉଛେ।
ହଁ।
ଯେତେବେଲେ ସୂର୍ଯ୍ୟ ଦେବତା ପୂର୍ବ ଦିଗତି ଉଦୟ ହେଲେ, ସୂର୍ଯ୍ୟ କିରଣ ଯେନ୍ତା ପଦ୍ମ ଫୁଲେ ପଡିଲା, ପଦ୍ମ ଫୁଲ ବୁଘା ହେଇକରି ଫୁଟୁଛେ।
ହଏ ହଏ। ପଡଲା ଗୋ।
ଫୁଟୁଛେ ନାଇଁ, ହେଟା ଖରାକେ ଚିରି ହଉଛେ।
ଫୁଟୁଛେ ରେ ଗାର୍ସା।
ହେଟା ଫୁଟୁଛେ କହେସନ୍। ଯେତେବେଲେ ସୂର୍ଯ୍ୟ କିରଣ ମୋର ଦେହେତି ପଡିଲା, ମୋର ଆଖି, ନାକ, କାନ, ଗୋଡ଼, ହାତ ସବୁ ଦିବ୍ୟ ସୁନ୍ଦରୀ ହେଇଗଲେ।
ହେଲା ଗୋ।
ଆଗୋ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର, ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା, ହେ ଗେଲେଇଲୋ। ହେଲେ ଚଞ୍ଚଳାନନ୍ଦ ହୋଇଲା। କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ। ରାଜା ହେଲେ କେଁ କରବରେ ନନୀ, ତାଙ୍କର ଘରେ ପୁଅ ଏବା ଝିଅ ନେଇ ହଉଥିଲେ ଯେ ଦିନକେ 108ଟା ପଦ୍ମ ଫୁଲ ଶିବଙ୍କର ପାଦ ତଲେ ଚଢଉଥିଲେ, ମୋର ଘରକେ ପୁଅ ଝିଅ ହେବା ବୋଲି କରି।
କାଁ ଲାଗେ?
ହେବା
ଯେ ଦିନେକର ଘଟଣା କାଣା ହେଲା,
କାଣା ଅଛି?
କାଣା ହେଲା?
ବୃଷଭାନୁ ରାଜା ପଦ୍ମ ଫୁଲ ତୁଲବାକେ ପଦ୍ମବନକେ ପହଞ୍ଚି ଯାଇଛନ୍।
ହଁ ହଁ।
ଦେଖିଦେଲେ ପଦ୍ମ ଫୁଲ କେ ଯେ କୁଆଁ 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 ହେଇକରି ମୋର ପଦ୍ମ ଫୁଲ ଭିତରେ କାନ୍ଦୁଥିଲି।
ହଁ।
ମୁଇଁ
ଭିତରେ ତମେ କୁହା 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 ଗୁନ୍ଧୁଛ।
କାନ୍ଦୁଥିଲି ଯେ ରାଜା ମତେ ଦେଖି ପାଇଲେ ଆର୍ ଭଗବାନ କେ ମନେ ମନେ ସ୍ମରଣା କରେ, ମୋର ଘରକେ ତ ପୁଅ ଝିଅ ନେଇ ହଉଥି, ଇଟା ସେଇ ଭଗବାନ ଦେଇଛନ୍ ବୋଇଲେ।
ଓ, କାନ୍ଦୁଥିଲ। କଲେ।
ଆର୍ ସେ ପଦ୍ମ ଫୁଲ ଭିତରୁ ମତେ ଉଠେଇ କରି ଧରିଥିଲେ।
ଯାହା ବି ମୋର୍ ଘରକେ ତ ପିଲା ଛୁଆ ନି ହଉଥି ଭଗବାନ, ଯାହା ହେଲେ ବି ତମେ ନନି ଗୋଟେ ମକେ ଫୋନ ପେ କରିଦେଲ ଯା ତ।
ବାବୁ ନନି ଫୋନ ପେ ହେସି
ନି ହେ।
ତ ବୃଷଭାନୁ ରାଜା ମତେ ଧରିକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଇଥିଲେ ଯେ ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କରିଛନ୍। ମୋର ପାଳିତ ବାପା ମା ହଉଛନ୍ ବୃଷଭାନୁ ଏବଂ ଚଞ୍ଚଲା। ହେଲେ ଛୁଆ ବେଳେ ତ ମତେ ନାମକରଣ କରିଥିଲେ ଯେ କାନ୍ତି।
କାନ୍ତି।
ହେଲେ ଯେତେବେଳେ ବୃଷଭାନୁ ରାଜା ଘରକେ ମୁଇଁ ପଲେଇ ଗଲି, ମତେ କିହେ ବି କାନ୍ତି ବୋଲିକରି ନେଇ ଡାକନ୍, ସମସ୍ତେ ମତେ ରାଧିକା ବୋଲିକରି କହସନ୍।
କାଁ ବୋଲିଥିଲେ?
ଆର୍ କିଏ ଆସି ରାଧିକା ନା
ରାଧିକା ବୋଲି ନାମକରଣ କିଏ କଲା ଗୋ?
କିଏ କରିଥିଲେ ଜାଣିଛ?
କିଏ କଲା?
କନକ ମୁକୁର କାନ୍ତି, କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ସେହି ଦୁର୍ବାସା ଋଷି ମତେ ଆସିକରି ନାମ ଦେଇଥିଲେ ରାଧିକା।
କାନ୍ତି। କାନ୍ତି। ତିରି। ନା। ତେଜ ହେବାରୁ। ହଁ।
ଆଗ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଇମା ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ହେ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ କହିଦେଲି ଜନ୍ମ ମୋର। ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ କହିଦେଲି ଜନ୍ମ ମୋର।
एक राजा को एक रानी है, सपने अपने भी सच कहानी है, और क्या जिंदगानी है।
କାଣା ହଉଥିସା
है।
ଲଟକା
ଗିରମି ଚାମଚ ରେ ଗାର୍ସା।
ଲଟକ ସିରେ ବେଡ଼ି।
हो, और क्या जिंदगानी है, और क्या जिंदगानी है। ଏ ନନି, ତମେ ତ ମୋର ଜନ୍ମର କଥା ବୁଝେଇ କରି କହ ବୋଇଲେ, ଶୁଣିଲ ତ ମୋର ଜନ୍ମର କଥା?
ଓ। ହଁ ହଁ। ନା ରେ ବୋଉ, ତମର ଜନ୍ମ ତ ଶୁଣନି ଗୋ।
ଓ। ହଁ।
ହେଲେ ଆର୍ ଗୋଟେ କଥା ପଚରାମି।
ଆର୍ କାଇଁ କଥା ପଚରାବ?
ତମେ ତ 16 ଦିନ ପଦ୍ମ ଫୁଲେ ଥିଲ ଗୋ, ହେଲେ ସେ ପଦ୍ମ ଫୁଲ ପାଖୁଡ଼ା କେତେଟା ଥିଲା, କେତେଟା କଣ୍ଟା ଥିଲା, ପଦ୍ମ ଫୁଲ କେଁ କଲର ଥିଲା,
ଏବେ ବୋଲେ ଆଗ ସୋର ନାଇଁ ପେଇନି ଗୋ, ଏବେ ସୋର ପାଇବା ଭ୍ୟାକ୍ସିନ ଦିଆ ହଉଛେ କି
ସେ କଥା ଟିକେ କହିଦେବ।
ବୋଇଲେ ପଦ୍ମ ଫୁଲ କେନ୍ତା ଦିଶୁଥିଲା, ସେ ପଦ୍ମ ଫୁଲରେ କେତେଟା ପାଖୁଡ଼ା ଥିଲା, କେତେଟା କଣ୍ଟା ଥିଲା, ସେ କଥା।
ହଏ ହଏ। ହଏ ହଏ।
କେତେ ସୋର
ଏଡ଼କିଟା ସେ ଏଡ଼େଟା ସେ ଏଡ଼େଟା ସେ।
ଏଡ଼କି ପଦ୍ମ ଫୁଲେ ତ ନେଇ ଦେବା ବୋଲ।
ହଁ ହଁ।
ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମତୀ ରେ ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି, ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମତିନୀ ହେଲା, ଶୁଣରେ ନବ ଚଏଲା, ଶୁଣରେ ନବ ଚଏଲା। ସେ ପଦ୍ମେ ଜନମ ହେଲି, ସେ ପଦ୍ମେ ଜନମ ହେଲି, ଜନ୍ମ ହେଲି ମୁଇଁ ରେ ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି।